ସୂତ୍ରରୁ ଖବର ପାଇ ଗତ 3 ତାରିଖରେ କନ୍ଧମାଳ ପୋଲିସ, ସିଆର୍ପିଏଫ୍, ଏସ୍ଓଜି ଯବାନମାନେ ମିଳିତ ଭାବେ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ ମଦନରାମପୁର ଥାନା ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ କରି ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ସେହିପରି ଗତ 6 ତାରିଖ ସୋମବାର ବାଲିଗୁଡ଼ା ଥାନା ଅନ୍ତର୍ଗତ ମାର୍ଦୁଲି ଜଙ୍ଗଲରେ ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ସମୟରେ ମାଓ କ୍ୟାମ୍ପ ଠାବ କରି ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ହରିଶ ବିଶି ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଦେଶୀ ବନ୍ଧୁକ ସମେତ ମାଓ ପୋଷାକ, ସୋଲାର ପ୍ଲେଟ୍, କମ୍ବଳ, ଛତା, ଜୋତା, ପନିପରିବା, ଜର୍କିନ୍ ଆଦି ବହୁ ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ବଳିଷ୍ଠ ନେତୃତ୍ୱ, ଉଦ୍ୟମ ସାଙ୍ଗକୁ ନିଷ୍ଠା, ଆନ୍ତରିକତା, କାର୍ଯ୍ୟଦକ୍ଷତା ଓ ବିଶେଷ ଜ୍ଞାନକୌଶଳ ଯୋଗୁଁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇବା ସହ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ କମିଥିବା ଜଣାପଡ଼ିଛି। ଆଗକୁ କନ୍ଧମାଳକୁ ମାଓମୁକ୍ତ ଜିଲ୍ଲା କରିବା ଲକ୍ଷ୍ୟ ରଖାଯାଇଥିବା ଏସ୍ପି ହରିଶ ବିଶି ପ୍ରକାଶ କରିଛନ୍ତି।
ଅପରେସନ୍ ହେଇଥିଲା, କ'ଣ ହେଇଛି ଆକ୍ଚୁଆଲି ଅପରେଟ୍?
3/1/25ରେ ଆମର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା, ନକ୍ସଲ ମାନେ ବୁଲୁଛନ୍ତି और ଏମରାମପୁର ଅଫ୍ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ବାଲିଗୁଡ଼ା PS jurisdiction of Kandhamal district। ତାପରେ ଆମେ ଟୋଟାଲ ଆଠ ଟିମ୍ର ଗୋଟେ ପ୍ଲାନ୍ କରିଥିଲୁ। ସାତ ଏସ୍ଓଜି ଟିମ୍ और ଗୋଟେ ସିଆର୍ପିଏଫ୍ ଟିମ୍ ସବୁ ମିଶିକି ଗୋଟେ ଅପରେସନ୍ ପ୍ଲାନ୍ କରିଥିଲୁ। ଆଣ୍ଡ 6/1/25 ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ୍ କରିକି ନକ୍ସଲ ମାନେ ଗୋଟେ ଆଇଇଡିକୁ ପ୍ଲାଣ୍ଟ କରିଥିଲେ। ବଟ୍ ଆମର ଟିମ୍ ମାନେ ସବୁବେଳେ ସତର୍କ ରହିକି କମ୍ବିଂ ଅପରେସନ୍ କରିବା ବେଳେ ଗୋଟେ ଆଇଇଡି ଆଉ ଆଇଇଡି ସାଙ୍ଗରେ କିଛି କ୍ୟାମ୍ପ ମେଟେରିଆଲ ମିଳିଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମେ ଡିଏଓସିକୁ ଜଣାଇଦେଲେ। ଡିଏଓସି ମାନେ ଇମିଡ଼ିଏଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ କେମିତି ଏସ୍ଓପିକୁ ଫଲୋ କରିବାକୁ ପଡ଼ିବ କରିକି। ସେମାନେ କମ୍ବିଂ ଅପରେସନ୍ କଲେ, ସେ ଆଇଇଡି ସହିତ ଆଉ ବି ବହୁତ ମାଓ ସାମଗ୍ରୀ ମିଳିଛି। और आज 7/1/25 ସେ ଆଇଇଡିକୁ ଅନ୍ the spot ଆମେ ଡିସ୍ପୋଜ ଅଫ୍ କରିଦେଲୁ।
ଆଇଇଡି କୋଉ ଜାଗାରେ ମିଳିଥିଲା ସାର୍?
ଆଇଇଡି ମିଳିଥିଲା ନିୟର ଭିଲେଜ ମାର୍ଦୁଲି ଅଣ୍ଡର ବାଲିଗୁଡ଼ା PS। और ଆମର ଅନୁମାନ ଅଛି, ପାଖାପାଖି ତାର ନକ୍ସଲ ସାମଗ୍ରୀ ସବୁ ଦେଖିକି ଆମର ଅନୁମାନ ଲାଗୁଛି ଆରାଉଣ୍ଡ ପାଖାପାଖି 10 ଟୁ 15 ଲୋକ ନକ୍ସଲ ମାନେ ଥିଲେ। But by looking at the security forces ସେମାନେ ସେ ଜାଗାଠୁ ପଳାଇଲେ। और ଏବେ ବି କମ୍ବିଂ ଅପରେସନ୍ ଚାଲିଛି, it is continuing.
କୋଉ ଡିଭିଜନ ସାର୍ ମାଓବାଦୀ ଏବଂ କିଛି ସାର୍ ଅଘଟଣ ଘଟାଇବା ପାଇଁ ସେମାନେ ଗୋଟେ ପ୍ରସ୍ତୁତ ହେଉଥିଲେ ସାର୍?
ସୋ ସେଇ ଏରିଆରେ ବାଲିଗୁଡ଼ା और ଇମରାମପୁର ବର୍ଡରରେ ମୋଷ୍ଟଲି ଏକ କମ୍ପାନୀର ମାଓବାଦୀ ବୁଲୁଛନ୍ତି।
କେକେବିଏନ୍?
କେକେବିଏନ୍ର ଏକ କମ୍ପାନୀ ମାଓବାଦୀ ବୁଲୁଛନ୍ତି।
କ'ଣ କହିବା ସାର୍, ଏମାନଙ୍କୁ ଏ ଯେଉଁ ଆଇଇଡି କେତେ ଶକ୍ତିଶାଳୀ ରହିଥିଲା ଏବଂ ସେମାନଙ୍କ ପାଖରେ ଆହୁରି ଏମିତି ମାନେ ବିପଦପୂର୍ଣ୍ଣ ଜିନିଷ ସବୁ ରହିଥିବା ଅନୁମାନ କରାଯାଉଛି କି?
ଆଇଇଡି ତ ଅଲମୋଷ୍ଟ 2 କେଜି ଆଇଇଡି ମିଳିଛି। ଗୋଟେ ଗୋଟେ କେଜିର ଦୁଇଟା ଆଇଇଡି ମିଳିଛି और it was very powerful ସେ ବଟ୍ we ଆମେ ସତର୍କ ରହିଥିଲୁ, ସେଇଟା ପାଇଁ whatever the so mishappening was supposed to happen, we were like able to stop it.
Sir, sanitise କରାଯାଉଛି ସବୁ ଜାଗାକୁ, ଯେହେତୁ ମାନେ ବିଭିନ୍ନ ଜାଗାରେ ସେମାନେ ପୋତିଥିବା ଆଶଙ୍କା କରାଯାଉଛି। ଏ ଯୋଉ ମାନେ ଏଇ ଯୋଉ ଆଇଇଡି ସବୁ ବିଭିନ୍ନ ଜାଗାରେ ଆଶଙ୍କା କରାଯାଉଛି।
So ଆମର ବିଫୋର ଲଞ୍ଚିଂ ଏନି ଅପରେସନ୍ ଆମର SOP ରହୁଛି। ସେଇ SOP ଆମେ follow by letter and spirit follow କରୁଛୁ and so if you follow the SOP, ଆମେ ଭାବୁଛୁ so we will remain safe.
କେତେ ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସାର୍ କେତେ ମାଓବାଦୀ ଆହୁରି ଥିବା ସନ୍ଦେହ କରାଯାଉଛି ଏବଂ କେବେ ସୁଦ୍ଧା ସେମାନଙ୍କୁ ପୁରା ନିପାତ କରାଯିବ?
So ଆମର ଟାର୍ଗେଟ ଅଛି March 31st, 2026। ମୋର ଆଶା ଅଛି ବିଫୋର March 31st, 2026 ଆମର ନକ୍ସଲକୁ ନିର୍ମୂଳନ କରିବା।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।